ଲକ୍ଷାଧିକ ଭକ୍ତଙ୍କର ଗହଣରେ ବାବା ଚନ୍ଦ୍ରେଶ୍ୱରଙ୍କର ପୀଠରେ ପଞ୍ଚମ ଅର୍ଘ ସମ୍ପନ୍ନ ହୋଇଛି, ଯାହାକି 9 ତାରିଖରେ ଯେଉଁ ପଞ୍ଚମ ଅର୍ଘ ଏବଂ 10 ତାରିଖରେ ଚନ୍ଦ୍ରେଶ୍ୱରଙ୍କର ତାଙ୍କର ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ବିବାହ ପାଇଁ ଯେଉଁ ସ୍ୱୀକୃତି ମଧ୍ୟ ନିଆଯିବ ଏବଂ ସେ ମଧ୍ୟ ଏକ ଶୋଭାଯାତ୍ରା, ଏକ ବାଉଁଶ ଗଛ କାଟିବା ପରେ ତାପରେ ସେ ଶୋଭାଯାତ୍ରା ବାହାରିବେ ଏବଂ ଲକ୍ଷାଧିକ ଭକ୍ତଙ୍କର ଗହଣରେ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦ୍ରେଶ୍ୱରଙ୍କର ଚଡ଼କ ମେଳାର ଯେଉଁ ପଞ୍ଚମ ଅର୍ଘ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ 9 ଏପ୍ରିଲ ଗୁରୁବାର ଚୈତ୍ର ମାସର ଯେଉଁ 25 ତାରିଖ ଦିନ ଏଇ ଯେଉଁ ପଞ୍ଚମ ଅର୍ଘ ପ୍ରଦାନ କରାଯାଇଥିଲା। ଦୈନନ୍ଦିନ ନୀତିକାନ୍ତି ପରେ ନେତ୍ରକୁଣ୍ଡ ନିକଟରେ ବେକଡ଼ା ନୃତ୍ୟ ପରିବେଷଣ ହେବା ପରେ ପୀଠରେ ଅର୍ଘଦାନ କରାଯାଇଥିଲା। ଏହି ସମୟରେ ହରିବୋଲ ଧ୍ୱନିରେ ପୀଠ ପ୍ରକମ୍ପିତ ହୋଇଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏଇ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ମେଳାରେ 21 ଫୋର୍ସ ବା ମାନେ 21 ପ୍ଲାଟୁନ୍ ଫୋର୍ସ, ତାପରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 7 ଜଣ ଡିଏସ୍ପି, 21 ଜଣ ଇନ୍ସପେକ୍ଟର, 84 ଜଣ ଅଫିସର, 209 ଜଣ ହୋମଗାର୍ଡ଼ ମୁତୟନ ହୋଇଛି ବୋଲି ମଧ୍ୟ ବାଲେଶ୍ୱର ମାନେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ ପ୍ରକାଶ କରିଛନ୍ତି। ଭୋଗରାଇ ଗ୍ରାମ ପରିମଳ ଏବଂ ଜଳ ଯୋଗାଣ ବିଭାଗ ତରଫରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଯେଉଁ ପିଇବା ପାଣି ଯୋଗାଇ ଦେବା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ଯେଉଁ ଗାଜିପୁର ମଠବାଡ଼ିରେ ଅସ୍ଥାୟୀ ଚିକିତ୍ସା ଶିବିର କରି ଯେଉଁ ମାନେ ଅସୁସ୍ଥ ଭକ୍ତଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଏ ଯେଉଁ 10 ତାରିଖ ଦିନ, 10 ଏପ୍ରିଲ ଦିନ ଏଇ ଯେଉଁ କ'ଣ ହେବ ନା ଅର୍ଘଦାନ, ଏ ଯେଉଁ 10 ତାରିଖ ଯେଉଁ ଅର୍ଘଦାନ ସମୟରେ ଏ ଯେଉଁ ସେ ତାପରେ ବାବାଙ୍କର ଯେଉଁ କାମିନୀ ବିବାହ ପାଇଁ ମଧ୍ୟ ତାଙ୍କର ଯେଉଁ ବ୍ୟବସ୍ଥା ମଧ୍ୟ ଏ ଯେଉଁ ଅନୁଷ୍ଠିତ ହେଉଛି, ଯାହାକି ଶୁକ୍ରବାର ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ଦେବଦୁର୍ଲଭ ଏଇ ଯେଉଁ ବିବାହ ପାଇଁ ଭଟ୍ଟପୁର ଗ୍ରାମରେ କାମିନୀଙ୍କର ପିତ୍ରାଳୟରେ ସ୍ୱୀକୃତି ପାଇଁ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ 12 ତାରିଖ ଦିନ ଯାହାକି ଦ୍ୱିତୀୟ ଅର୍ଘରେ ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ତାଙ୍କର ବିବାହ ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ 12 ତାରିଖରେ ଯାହାକି କାମିନୀ ବିବାହ ଏବଂ ନୀଳ ପର୍ବ, ଯାହାକି କାମିନୀ ହେଉଛନ୍ତି ଦେବୀ ପାର୍ବତୀ ନୁହନ୍ତି, ସେ ହେଉଛନ୍ତି ନୀଳ ନାମକ ଏକ ଦାନବଙ୍କର କନ୍ୟା। ସେ ଯେଉଁ ନୀଳ ଦାନବ, ସେ ଶିବଙ୍କର ବାବା ଚନ୍ଦ୍ରେଶ୍ୱରଙ୍କର ସେ ପରମ ଭକ୍ତ ଥିଲେ ଏବଂ ସେ ଭଗବାନ ଶିବଶଙ୍କର ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ ତାଙ୍କର ତପସ୍ୟାରେ, ତାଙ୍କରି ଭକ୍ତିରେ ନୀଳ ଦାନବଙ୍କର। ଏବଂ ସେ ନୀଳ ଦାନବଙ୍କର ଏକ କନ୍ୟା ଥିଲେ, ଯାହାଙ୍କ ନାମ ହେଉଛି କାମିନୀ। ସେ ଭଗବାନ ଶିବଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ ଏବଂ ଭଗବାନ ଚନ୍ଦ୍ରେଶ୍ୱର ବା ଶିବଶଙ୍କର ତାଙ୍କ ଉପରେ ପ୍ରସନ୍ନ ହୋଇ ସେ ତାଙ୍କୁ ମଧ୍ୟ ଏଇ ଯେଉଁ ଚୈତ୍ର ମାସରେ ସେ ତାଙ୍କୁ ଗୁପ୍ତରେ ବିବାହ କରିଥିଲେ, ମାନେ ମାତା ପାର୍ବତୀଙ୍କର ଅନୁପସ୍ଥିତିରେ ସେଇ ଯେଉଁ କାମିନୀଙ୍କ ସହିତ ତାଙ୍କର ଗୁପ୍ତ ବିବାହ ସମ୍ପନ୍ନ ହୋଇଥିଲା, ଯାହାକି ସେଇଥିପାଇଁ ମଧ୍ୟ ଏଇଭଳି ଶୋଭାଯାତ୍ରା ମଧ୍ୟ କରାଯାଏ। ତାଙ୍କର ଯେଉଁ ପିତ୍ରାଳୟକୁ ମଧ୍ୟ ବରଯାତ୍ରୀ ଭାବରେ ଯାଆନ୍ତି ବାବା ଚନ୍ଦ୍ରେଶ୍ୱରଙ୍କର ତାଙ୍କର ଭକ୍ତମାନେ। ତାଙ୍କର ସେ ଯେଉଁ ବାଉଁଶ ଗଛଟିରେ ଶିବଙ୍କର ଯେଉଁ ଶକ୍ତି ରହିଛି, ସେ ଯେଉଁ ବାଉଁଶ ଗଛ କଟା ହେବା ପରେ ତାକୁ କ'ଣ କରାଯାଏ, ଭକ୍ତମାନେ ସୁସଜ୍ଜିତ ତାଙ୍କର ଯେଉଁ ଏଇଭଳି ଭାବରେ ତୋରଣ ତିଆରି କରି ଏଇ ଯେଉଁ ବାବା ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ଏଇ ଯେଉଁ ଦେବଦୁର୍ଲଭ ବିବାହ ପାଇଁ ସେମାନେ ଭଟ୍ଟପୁର ଗ୍ରାମରେ, ଯାହାକି କାମିନୀଙ୍କର ଯେଉଁ ପିତ୍ରାଳୟ ଭାବରେ ତାକୁ ସ୍ୱୀକୃତି କରାଯାଇଛି, ସେଠାକୁ ସେମାନେ ଯାଆନ୍ତି। ଏବଂ 12 ତାରିଖ ଯାହାକି ଏଇ ଯେଉଁ ଦ୍ୱିତୀୟ ଅର୍ଘରେ ବାବା ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ତାଙ୍କର ଏଇ ଯେଉଁ ବିବାହ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏଇଭଳି ଭାବରେ ବାବା ଚନ୍ଦ୍ରେଶ୍ୱରଙ୍କର ଯାହାକି ତାଙ୍କର ଯେଉଁ ଲକ୍ଷାଧିକ ଭକ୍ତଙ୍କର ତାଙ୍କର ଗହଣରେ ପଞ୍ଚମ ଅର୍ଘ ତ ସମ୍ପନ୍ନ ହୋଇଛି ଏବଂ 10 ତାରିଖରେ ତାଙ୍କର ହେବ ଚତୁର୍ଥ ଅର୍ଘ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଆଜି ମଧ୍ୟ ଏ ଯେଉଁ ବାବା ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ବିବାହ ପାଇଁ ମଧ୍ୟ ସେ ସ୍ୱୀକୃତି ମଧ୍ୟ ପ୍ରଦାନ କରାଯିବାର ଏଇଭଳି ଭାବରେ ରହିଛି ତା'ର ବ୍ୟବସ୍ଥା। ଓଁ ଚନ୍ଦ୍ରେଶ୍ୱରାୟ ମହାତ୍ମାନଂ ମହାଯୋଗୀ ନମୀଶ୍ୱରଂ ମହାପାପଂ ହରଂ ଦେବଂ ମକରାୟ ନମୋ ନମଃ। ଓଁ ଚନ୍ଦ୍ରେଶ୍ୱରାୟ ନରକାର୍ଣ୍ଣବ ତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଚନ୍ଦନେଶ୍ୱରାୟ। ଆଲିଙ୍ଗକଂ ଜଳଯନ୍ତ୍ରେ ଯୋନିପୀଠେ ପ୍ରତିଷ୍ଠିତଂ ପାତାଳ ତଳବାସୀନଂ ବନ୍ଦେ ତଂ ଚନ୍ଦନେଶ୍ୱରଂ। ରୋଗହରଂ ଶୋକହରଂ ତାପହରଂ ମହେଶ୍ୱରଂ ଜଳଯନ୍ତ୍ର ନିବାସୀନଂ ନମାମି ଚନ୍ଦନେଶ୍ୱରଂ। କଳିକଳୁଷନାଶାୟ ଭକ୍ତାନାମ ଭୟାୟ ଚ ଶୋକାର୍ତେ ଶାନ୍ତିଦାତାରଂ ବନ୍ଦେ ତଂ ଚନ୍ଦନେଶ୍ୱରଂ। ପାପହରଂ ତାପହରଂ ଶୋକହରଂ ମହେଶ୍ୱରଂ ଦୟାଳୁଂ ପରମେଶ୍ୱରଂ ବନ୍ଦେ ତଂ ଚନ୍ଦନେଶ୍ୱରଂ। ନୀଳକଣ୍ଠ ଇତି ଭୂତ୍ତା ସ୍ୱୟଂ ପିତ୍ତା ହଳାଳକಂ ଜଗତାମକରୋଚିତଂ ବନ୍ଦେ ତଂ ଚନ୍ଦନେଶ୍ୱରଂ।